କଟକଣା ଜାରି ରହିଛି। ଗୋଟିଏ ରାତି ଆଜି ବିତିଛି ଆଉ ଆଜି ସ୍କୁଲ କଲେଜ ସବୁ ସେବା ବନ୍ଦ ରହିଛି, ଇଣ୍ଟରନେଟ୍ ବନ୍ଦ ରହିଛି। ସୁନ୍ଦରଗଡ଼ ଜିଲ୍ଲାପାଳ ଆମ ସହିତ ଅଛନ୍ତି। ସାର୍, ସ୍ଥିତି କେମିତି ସୁଧାର ଆସିଛି?
ହଁ, କାଲି ଯୋଉ ରିଜେଣ୍ଟ ମାର୍କେଟ ଏରିଆରେ କାଲି ଯୋଉ ସାମ୍ପ୍ରଦାୟିକ ଘଟଣା ଦେଖାଯାଇଥିଲା, ତା ଯୋଗୁଁ ଆମେ ସମ୍ପୂର୍ଣ୍ଣ ସହରରେ 163 BNS impose କରିଥିଲୁ। ତ କାଲି ରାତିରେ ବି, କାଲି ଦୀର୍ଘ ରାତିରେ ମଧ୍ୟ DIG western range, ଆମେ ସମସ୍ତେ, SP Sundargarh, sub Sundargarh, ସମସ୍ତେ ଏଇଠି ଥିଲୁ ଏରିଆରେ। ତ କାଲି ରାତିରେ କୌଣସି ବି ଅପ୍ରୀତିକର ପରିସ୍ଥିତି ଦେଖାଯାଇନି। ଯୋଉ ଇଣ୍ଟରନେଟ୍ ଉପରେ କ୍ଲାମ୍ପ ଡାଉନ୍ ଅଛି, social media services, phone calls ଉପରେ ଯୋଉ ଅଛି, ସେଇଟା ଆଜି ସନ୍ଧ୍ୟା 6ଟା ଯାଏଁ ବଳବତ୍ତର ରହିବ। ଡିଫରେଣ୍ଟ ଡିଫରେଣ୍ଟ କମ୍ୟୁନିଟିଜର ଯେଉଁ ମେମ୍ବର ଅଛନ୍ତି, ସେମାନେ ସମସ୍ତଙ୍କ ସହିତ ଆଲୋଚନା ହେଇଛି ଆଣ୍ଡ ଆମେ ପିସ୍ କମିଟି ବୈଠକ ଯେଉଁ ଅଛି, ସେଟା ଆଜି କି କାଲି ଭିତରେ କନଭିନ୍ କରାହବ। ଆଜି ସମସ୍ତ ସ୍କୁଲ ଆଉ କଲେଜ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ଆମକୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ, କରିବା ପାଇଁ ସାହାଯ୍ୟ କରନ୍ତୁ। କୌଣସି ପ୍ରକାର ଗୁଜବରେ ଇନଭଲ୍ଭ ହୁଅନ୍ତୁ ନାହିଁ। ଆଣ୍ଡ ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗରେ ଆମେ ଖୁବ୍ ଶୀଘ୍ର ଶାନ୍ତି ଶୃଙ୍ଖଳା ସୁନ୍ଦରଗଡ଼ ମ୍ୟୁନିସିପାଲିଟିକୁ ବହୁତ ଶୀଘ୍ର ଫେରିପାରିବ।
ନିହାତି ଭାବରେ ବହୁତ ଶୀଘ୍ର ସୁନ୍ଦରଗଡ଼ ମ୍ୟୁନିସିପାଲିଟିକୁ ଶାନ୍ତି ଫେରିବ। ଆପଣ ଦେଖୁଛନ୍ତି, ପୁଣି ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। ପଶ୍ଚିମାଞ୍ଚଳ ଡିଆଇଜି ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ? ଗତକାଲି ରାତି ଗୋଟିଏ ରାତି ବିତିଛି, ତା ଭିତରେ ସାର୍ ସ୍ଥିତି?
ସ୍ଥିତି ସାମାନ୍ୟ ହେବାକୁ ଦିଶା में ଯାଉଅଛି। ଆପଣ ଜାଣିଛନ୍ତି କି ରାତିରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଧାରା 163 ଯେତେବେଳେ ଲାଗୁ ହେଲା, ତା ଉପରାନ୍ତରେ ସ୍ଥିତି ନର୍ମାଲ ଅଛି। कहीं पर भी କୋଉଠି ବି ଅପ୍ରିୟ ଘଟଣା ହେଇନାହିଁ। ରାତି ସାରା SP patrolling କରିଛନ୍ତି ଆଉ ଯୋଉଠି ବି ଲୋକ ଆମେ ଚିହ୍ନଟ କରିଛୁ, ଯେ ଲୋକ ବି ଏ ଘଟଣା ପାଇଁ ଦାୟୀ ଅଛନ୍ତି, ତାଙ୍କ ଘରକୁ ରେଡ୍ ବି ହେଇସାରିଛି, ସେ ନଥିଲେ। ପୋଲିସ ପ୍ରଶାସନ ପିସ୍ କମିଟି ମିଟିଂ ପାଇଁ ବିବେଚନା ଚଲାଇଛି। ଯେତେବେଳେ क्या नाम है कि ଏମିତି अगर କଣ୍ଡ୍ୟୁସିଭ ଆଟମୋସ୍ଫିୟର ରହିବ ତ ପିସ୍ କମିଟି का मीटिंग ହବ। और ତା ଛଡ଼ା जो ଆପଣ ଜାଣିଛନ୍ତି କି जो 163 ଧାରା ଅଛି, ତାଙ୍କ ଏକ୍ସଟେନସନ ପାଇଁ ବି କଲେକ୍ଟର ଆଣ୍ଡ SP ବିବେଚନା କରିକେ और डिसाइड କରିବେ କି ସେ ଏକ୍ସଟେନସନ କରିବାର ଅଛି या अगर ସାମାନ୍ୟ ରହିବ ତ ସେ ବିଷୟରେ ସେ ଡିଷ୍ଟ୍ରିକ୍ଟ ସେ ରେଡ୍ ହେଇଥିଲା। ଯେ ଲୋକକୁ ଆମେ ଚିହ୍ନଟ କରିଛୁ କି ସେମାନେ ଏ ଘଟଣାକ୍ରମରେ ତାଙ୍କ ପ୍ରମୁଖ ଭୂମିକା ଅଛି, ତାଙ୍କ ନେଇ କରିକେ ରାତି ସାରା ରେଡ୍ ହେଇସାରିଛି। ସେ अपने घर को ନଥିଲେ और କିମ୍ବା ଅନ୍ୟାନ୍ୟ ଯୋଉ ତାଙ୍କ ମାନେ ଏକମ୍ପ୍ଲିସ୍ କୋଉଠି ଯାଇ ପାରିଥାନ୍ତେ, ସେ ଜାଗାରେ ବି ଆମେ ରେଡ୍ କରିଥିଲୁ ପୁଲିସ की तरଫରେ। ବଟ୍ ଆମେ ବହୁତ ଶୀଘ୍ର ତାଙ୍କ ଆରେଷ୍ଟ କରାଯିବ और ଲୋକ ସେ ଆମେ अपील କରୁଛୁ କି ସେ ଯେତେ ଶୀଘ୍ର ଶାନ୍ତି और ଏକ ବ୍ୟବସ୍ଥା ଏଠି ନର୍ମାଲସି ରିଟର୍ନ ହବ, ଓତେ ହିଁ ଏଠି ବହୁତ ଭଲ ରହିବ।
କେବଳ ସୁନ୍ଦରଗଡ଼ କି ରାଜଗାଙ୍ଗପୁର, ରାଉରକେଲା ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି?
ଯୋ ଏଠି ମେସେଜ ଆମେ ପାଇଛୁ, ସେ ଅନୁସାରେ ସୁନ୍ଦରଗଡ଼ ଟାଉନ ପାଇଁ ହିଁ ଥିଲା। ବଟ୍ ଅଗର କୋଉଠି ବି ଅନ୍ୟ ସେ, ଆପଣ ଜାଣିଛନ୍ତି ଆମେ ଏଠି ଅଛୁ, କहीं ଅନ୍ୟ ସେ ବି ଏମିତି ଆମେ ପାଖରେ ଏବେ ସୂଚନା ତ ପାଇନାହିଁ କି ଇଣ୍ଟରନେଟ୍ ବନ୍ଦ ଅଛି, ଲେକିନ ସୁନ୍ଦରଗଡ଼ ଟାଉନ ପାଇଁ ହିଁ ପ୍ରେୟର କରାହେଇଥିଲା।
ତ ନିହାତି ଭାବରେ ଦେଖନ୍ତୁ, ଶାନ୍ତି ଫେରି ଆସୁଛି ଏବଂ କଡ଼ା ନଜର ରହିଛି। ଯେଭଳି ଭାବରେ ଆପଣ କୁହନ୍ତୁ, ଡିଆଇଜି ପଶ୍ଚିମାଞ୍ଚଳ କଥା କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କଥା କୁହନ୍ତୁ ଏବଂ ଏସ୍ପି, ସମସ୍ତେ ଏକତ୍ରିତ ଭାବରେ ଲାଗି ପଡ଼ିଛନ୍ତି ଦିନ ରାତି ତମାମ କରିକି ସୁନ୍ଦରଗଡ଼ରେ କେମିତି ଶାନ୍ତି ଫେରି ଆସିବ। ଆଉ ୟା ପଛରେ ଯେଉଁମାନେ ରହିଛନ୍ତି, ଏ କାଣ୍ଡକୁ ଯେଉଁମାନେ ଭିଆଇଛନ୍ତି, ତାକୁ ନେଇକି ମଧ୍ୟ ପୋଲିସ ଗୋଟିଏ ପରେ ଗୋଟିଏ ରେଡ୍ କରୁଛି ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ଗତକାଲି ରାତିରେ ମଧ୍ୟ ରେଡ୍ ହେଇଛି। ଆପଣ ପୁଣି ଆଉ ଥରେ ଦେଖିବାକୁ ଚାହିଁବେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି। ଗତକାଲି ଯେମିତି ଅପରାହ୍ନରେ ଏଇ ଯୋଉ ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟରେ ଯେଭଳି ଅଭାବନୀୟ ପରିସ୍ଥିତି ଦେଖା ଦେଇଥିଲା ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଥିଲା ଏବଂ ତା ପରର ସ୍ଥିତି ଇଏ ରହିଛି ସୁନ୍ଦରଗଡ଼ ସହରରେ। ଏ BNS 163 ଲାଗୁ ହେଇଛି ବର୍ତ୍ତମାନ ଏବଂ ତା ସହିତ ଆଜି ଦିନ 3ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାର କଟକଣା ଲାଗୁ ରହିଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯଦି ଆପଣ କହିବେ, ତାହେଲେ ଏ ଗୋଟେ ପ୍ରକାର ସମସ୍ତ ଇଣ୍ଟରନେଟ୍ ସେବା ବନ୍ଦ କରି ଦିଆଯାଇଛି ସୁନ୍ଦରଗଡ଼ ସହରରେ। ଏବଂ ତା ସହିତ ଆଜି ହେଉଛି ସେଇ ସମୟ ଯେଉଁଥିପାଇଁ ସ୍କୁଲ କଲେଜ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସରକାରୀ କଥା କୁହନ୍ତୁ, ବେସରକାରୀ କଥା କୁହନ୍ତୁ, ଆପଣ ସମସ୍ତ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ସୁନ୍ଦରଗଡ଼ ସହର ରହିଛି। କିଭଳି ଭାବରେ ଆଉ କୌଣସି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ଦେଖା ନଦିଏ, ସେ ଦେଇକି ବଡ଼।
ବର୍ତ୍ତମାନ ଚ୍ୟାଲେଞ୍ଜ ରହିଛି ପ୍ରଶାସନ ପାଇଁ ଏବଂ ପୋଲିସ ପାଇଁ। କିନ୍ତୁ ଗୋଟିଏ ରାତି ଶାନ୍ତି ଶୃଙ୍ଖଳାରେ ବିତିଛି, ପୁରା ପୋଲିସ ଛାଉଣିରେ ଏ ବର୍ତ୍ତମାନ ସୁନ୍ଦରଗଡ଼ ରହିଛି। ଏ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ କହିବେ ସିଆରପିଏଫ୍ କଥା କୁହନ୍ତୁ କି ଡିଭିଏଫ୍ କଥା କୁହନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ସୁନ୍ଦରଗଡ଼ରେ ମୁତୟନ କରାଯାଇଛି। କିଭଳି ଭାବରେ ଏ ବିଏନ୍ଏସ୍ 163ର କଡ଼ାକଡ଼ି ପାଳନ ହେବ, ସେ ନେଇକି ମଧ୍ୟ ଏଠି ଏ ସମସ୍ତ ପ୍ରଚେଷ୍ଟା କରାଯାଇଛି। କିନ୍ତୁ ଆଜି ଯଦି ଆମେ କହିବା, ତାହେଲେ ଦୋକାନ ବଜାରଠୁ ଆରମ୍ଭ କରିକି ସ୍କୁଲ କଲେଜ ତମାମ ବ୍ୟବସ୍ଥାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ତ ଗୋଟିଏ ହିଁ କଥା କୁହାଯାଉଛି, ଯେତେବେଳେ ଏ ତମାମ ପରିସ୍ଥିତି ଭିତରେ ଆଗକୁ କେବେ ସୁନ୍ଦରଗଡ଼ ଶାନ୍ତି ଫେରି ଆସୁଛି, କେବେ ଶାନ୍ତି କମିଟି ବୈଠକ ହେଉଛି ଏବଂ ତା ସହିତ ସବୁଠାରୁ ବଡ଼ କଥା ହେଉଛି କେତେବେଳେ ଶାନ୍ତି କମିଟି ବୈଠକ ବସିବ, ଏଇ ଘଟଣା ପଛରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ କେବେ ଗିରଫ କରାଯାଉଛି ତା ଦେଖିବା ବାକି ରହିଲା। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।